କଣ କରୁଛ?
ରୁଟି ପୁରୀ କରୁଛି।
ରୁଟି ନା ପୁରୀ? ମୁଁ ଆଇଲି ସେ ଇଏ ପୁରୀରୁ ଉକୁଣି ବାଛୁଛ ବୋଲି।
ଉକୁଣି ବାଛୁଛି।
କଣଟା ବାଛୁଥିଲ କହୁନ?
ହୁଁ, ଗୋଟେ କିଅଣ ଗୋଟେ କଳାଟେ ନାଗିଥିଲା ତ କାଟୁଛି। ଆଜି ହଉଛି ଆମ ଘରେ ଆଜି ପୁରୀ ହବ।
କଟକ, ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର?
ନା, ପୁରୀ ପୁରୀ।
ହିଞ୍ଜିଳିକାଟୁ?
ହୁଁ, ହିଞ୍ଜିଳିକାଟୁ ଗୋଟେ ହଉଛି କି?
ଆଉ ବ୍ରହ୍ମପୁର ହଉଛି, କଟକ ହଉଛି?
ଆଉ କହୁଛ।
ତ କୋଉଟା ବି ହଉନି ନା, କେବଳ ପୁରୀ ହଉଛି। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ ଏପଟେ ତାଙ୍କର କହୁଛନ୍ତି ପୁରୀ ପୁରୀ ସବୁ ବେଲା ବେଲି କରିକି ସକାଳୁ ସକାଳୁ ରେଡ଼ି କରୁଛନ୍ତି, କିନ୍ତୁ କୋଉ ଖୁସିରେ କ'ଣ ମୁଁ ଆଜି ଜାଣିନି। ସୋ ଫ୍ରେଣ୍ଡସ୍, ହଁ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ମୋ ବର୍ଥଡେ ତ।
ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା କ'ଣ କମେଣ୍ଟ ସେକ୍ସନ ଜଣେଇଦେବେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। କ'ଣ ଟାଟା ଖାଇ ଅନେଇକି ଅଛ?
ମୁଣ୍ଡ କଟି ଯାଉଛି।
ହଁ।
ଏତିକିରେ ଆସୁଛି।
ହଉ ଚାଲିବ। ତ କେମିତି ଅଛନ୍ତି ସାଙ୍ଗମାନେ?
ହେଲା।
ମୁଁ କ'ଣ କହିବି ବୋଲି କହୁଥିଲି, ଡିଷ୍ଟର୍ବ କରୁଛନ୍ତି, ମୁଁ କହିପାରୁନି, ଭୁଲି ଯାଉଛି। ପୁରୀ ପୁରୀ ବେଲୁନ ବେଶୀ କଥା କହୁଛ।
କୋଉ ଖୁସିରେ ପୁରୀ କଥା କହୁଛ? ବେଲେ ତ ମୁଁ ଆଉ
ତ friends, welcome back to my YouTube channel, The Barta Family Vlogs. ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ସନ୍ତୋଷ। ତ ଆଜି ଆମ ଗେଲି ପୁରୀ କରୁଛନ୍ତି, ଆଉ ପୁରୀରେ ସବୁ କ'ଣ କ'ଣ ଆଇଟମ୍ ସବୁ ତିଆରି କରିସାରିଲେଣି ଦେଖିବା। ଆଜି ଗେଲିଙ୍କ ହାତ ତିଆରି
ଖୋର୍ଦ୍ଧା ପୁରୀ।
ଖୋର୍ଦ୍ଧା ପୁରୀ ନା ଟିଫିନ୍ କ'ଣ କରୁଛନ୍ତି ଦେଖିବା। ଜଳି ଇଏ ତରକାରୀ ରେଡ଼ି ହେଇଗଲାଣି।
ଘୁଗୁନି ତରକାରୀ।
ତ ଗେଲି ସେପଟେ ବେଲା ବେଲି କରୁଛନ୍ତି, ମୋତେ ଟିକେ ଡାକିଛନ୍ତି ହେଲ୍ପ କରିବା ପାଇଁ। ଆଉ ଏପଟେ ତେଲ ବି ଗରମ ହେଇ ଆସିଲାଣି। ଆଉ ଏପଟେ ମ୍ୟାଡ଼ାମ୍ ଆଜି କରିଛନ୍ତି ଗୁଗୁନି। ଏଇଟା ଖାଇବା ସମୟରେ ଦେଖିବା କ'ଣ କେମିତି ଚଣା ଫଣା ପକେଇକି ସବୁ କରୁଛନ୍ତି। ଓକେ, ବର୍ତ୍ତମାନ ଗୋଟେ ଗୋଟେ ନେଇକି
ସେ ଥାଳିରେ ଧରିକି ପଳ।
ଆଉ ତମେ କୋଉଠି ରଖିବ? ହୁଁ।
ତମେ ଦେଇ ଗୋଟେ ଗୋଟେ। ଆରେ ଆରେ, କେମିତି କର?
ଏଇଟା ହନି ପୁରୀ ପୁରୀ ଦେଖିବା। ଏଇଟା ଆମ ମ୍ୟାଡ଼ାମ୍ ହସୁଛି ତ ଏଇଟା ହବ ନା ନାହିଁ? ଓକେ, ରେଡ଼ି ହବନି। ଖାଲି ହଜବେଣ୍ଡର କାମକୁ କେତେବେଳେ ଟିକେ ପ୍ରଶଂସା କରିବା ସେଇଟା ନାହିଁ।
ପ୍ରଶଂସା କରୁଛି ତ ରୋଷେଇ କରିବା।
ଖାଲି କ୍ରିଟିସାଇଜ, କ୍ରିଟିସାଇଜ, କ୍ରିଟିସାଇଜ।
ଯୋଉ ଇଂଲିଶ।
ମସ୍ତ ହେଇଛି ପୁରୀ। ଆଉ କ'ଣ, ମାନେ ପୁରୀଟା ପୁରୀ ପରେ ହେଇନି, ପୁରୀ ଡିଷ୍ଟ୍ରିକ୍ଟର ମାନଚିତ୍ର ଭଳିଆ ହେଇଛି। ଓକେ।
ମାନଚିତ୍ର ଗୋଲ ଗୋଲ ଫୁଲିଲାଣି।
ମସ୍ତ ହେଇଛି, ମସ୍ତ। ଆସ ଦେଖିବ। ଏପଟେ ପୁରୀ ତରକାରୀ ରେଡ଼ି। ତମର?
ଖାଇ ବସ।
ଦେଖିବା କେମିତି କ'ଣ ହେଇଛି। ଆଉ ଗୁଗୁନଟା ଇଏ ରହିଲା ଗୁଗୁନି। ମ୍ୟାଡ଼ାମ ପଳେଇ ଆସିଲେ ଏଥର।
ଏଇ ତରକାରୀ।
ବାଡ଼ିଆ ପାଇଁ ହେଲ୍ପ କରିବା। ଏଥର ଖତମ ହେଇଗଲାଣି।
ଆଉ ନନଭେଜ।
ଦେଖୁନ ଗୁଗୁନଟା କେମିତି ଦେଖାଯାଉଛି, ପୁରା ବହଳିଆ କରିଦେଇଛନ୍ତି ମ୍ୟାଡ଼ାମ।
ବଳିଆ କଲା ଟେଷ୍ଟ।
ନ ଖାଇକି ଟେଷ୍ଟ କ'ଣ ତମେ କରୁଛ ବୋଲି ନା କ'ଣ? ଖାଇସାର, ତାପରେ ଦେଖିବ ଟେଷ୍ଟ ହେଇଛି ନ ହେଇଛି। ରୋହିତ କହିବ ଖାଇସାରିନି, ଟେଷ୍ଟ ହେଇଛି ରେ?
ଏକ ନମ୍ବର।
ହୁଁ, ଆଉ ଦୁଇ ନମ୍ବର କୋଉଟା? ଖାଇସାରିଲେ ଯିବ, ଖାଇସାରିଲେ ଯିବ କି? ରୋଷ୍ଟ ହେଇଛି ପୁରା।
ହେଇଛି ତ ଆଉ ଟେଷ୍ଟ ଆଉ
ତମେ କ'ଣ ସବୁ ନରମ ନରମ ପୁରୀ ନେଇଛ?
ମତେ ନରମ ପସନ୍ଦ।
ରୋହିତ ଦିଅ, ଗୁଗୁନି ଦିଅ। ମୋତେ ରୋଷ୍ଟ ରୋଷ୍ଟ ଏମିତି ପସନ୍ଦ, ଏମିତି ଖଡ଼ଖାଡ଼ ହେଉଥିବ, ବୁଝିପାରିଲ?
ମତେ ନରମ ପସନ୍ଦ।
ଗୁଗୁନଟା ବି ମସ୍ତ ଅଛି। କ'ଣ ନୁଚୁ ନୁଚୁ ଖାଇଲା ଭଳିଆ ଖାଉଛ?
ନାଇଁ।
ହେଇଗଲା, ହେଭି ଟିଫିନ୍ ହେଇଗଲା ଆଜି ଆଉ।
ଭାତ ଖାଇବେନି, ଉପାସ।
ଲଞ୍ଚ ଖାଇବା ନାହିଁ?
ଉପାସ।
ଉପାସ। ପୁରୀ ତରକାରୀ ତ ଖାଇଦେଉଛ, ଆଉ କ'ଣ ନାଇଁ?
ଆଉ ଖାଇବନି? ଆଉ ଖାଇବନି?
ଗୋଟେ ଖାଇଛି ଆଉ।
କହିଲ ଦିଟା ଖାଇବି ବୋଲି କହିଥିଲ, ଏବେ ତ କେତେ ଯାହା ଖାଇଲଣି?
ଗୋଟେ ଖାଇଛି, ଏବେ ଆଉ ଗୋଟେ ଖାଇ ଦିଟା ହେଇଯିବ।
ଗୋଟେ ଗୋଟେ ନଉଛ କି? ମିଛ କଥା କହୁଛ। ହୁଁ।
ପାଞ୍ଚଟା।
ହଁ, ମୁଁ ପୁରୀ କରିଛି, ପୁରୀ ସାଉଣ୍ଡ କେମିତି ହେଉଛି ଦେଖ। ତ ପୁରୀଟା ଭଲ ହେଇଛି ନା ଗୁଗୁନିଟା? ତମର ଗୁଗୁନି, ମୋର ପୁରୀ।
ଘୁଗୁନି।
ଗୁଗୁନି ତ ତମେ କରିଛ ତ ସେଥିପାଇଁ ଗୁଗୁନି ଟେକି ଦଉଛ। ଆଉ ପୁରୀ ସାଉଣ୍ଡଟା
ପୁରୀ ତ ବେଲି ବେଲି ଦେଲୁ ତ କଲ।
ହଁ, ଆଉ ଛାଣିବାର ମେନ୍ ନା।
ଏ।
ସାଇଜରେ ତେଲ ଛଡ଼େଇକି ଛାଣିବାର ଅଛି। ତ ସାଙ୍ଗମାନେ, ଗେଲି ତ ବେଲି ବେଲି ଦେଲେ, ମୁଁ କରି କରି ଦେଲି। ଆଉ ମେନ୍ କଥା ହେଉଛି, ଯଦି ଠିକ୍ରେ ସକାଳୁ ସକାଳୁ ଜଳଖିଆ ଖାଇବାର ଅଛି, ମାନେ ସ୍ତ୍ରୀ ଯାହା କହିଲା ତା କଥା ଶୁଣିଦେବାର ଅଛି। ସେ ଯଦି ବେଲିଆ କହିବ ବେଲି ତ, ସେ ଯଦି କହିବ ଘାଣ୍ଟିବାର ଅଛି ଘାଣ୍ଟି ତ, ସେ ଯଦି କହିବାର ଅଛି ସବୁ କରିଦେବ ବେଲେ ଭଲ। ନହେଲେ ତ କେତେ ମିନିଟ୍ କାଟି ଦେଖୁଛ ନା କେନି ଏଣ୍ଡୁଆ ପରେ ମୁହଁଟା କାଢ଼ିକି ଅନଉଛି ହେଲା। ଯଦି ସ୍ତ୍ରୀର କଥା ଶୁଣେ ତାହେଲେ ସବୁ କିଛି ଠିକ୍, ନ ଶୁଣିବ ଯଦି ଭଲ ନୁହେଁ, ଖାଇବା ଦେବେନି। କ'ଣ କହିବାକୁ ଚାହୁଁଛ? ହଁ, କ'ଣ କହିବାକୁ ଚାହୁଁଛ ମୋର ଏ ମତରେ?
ହେଲ୍ପ କରିବାକୁ ପୁରୀ ଗଲେ ବେଲିବା ପଡୁଛି, ଛାଣିବା ପଡୁଛି, ସେଥିପାଇଁ ଗେଲୁ ଆଜି ଡାକିଲି ଯେ କହିବ।
ତରକାରୀ କରିବେ, ବେଲିକି ରଖିବେ, ତାପରେ ଛାଣିବେ, ହବନି କି? ହଟୁଛି ମତେ ଏବେ ଦେ, ମୁଁ ଏବେ ଖାଇଦେବି, ଦିଅ ବେଲିକି। ହଟୁ ବେଲି ବେଲି ଦେଲା ବେଳକୁ ଛାଣି ଛାଣି ହବ। ଆଉ ହେଲ୍ପ ତ କରିଦେଲି, ଆଉ କହିବେନି କାରଣ ନ କରିଥିଲେ କହିଥାନ୍ତେ।
ଧନ୍ୟବାଦ।
ସବୁଦିନ ମୁଁ କହୁଥିଲି, ତମେ ଆଜି କହିଦେଲ, thank you lot. ଖାଉଛେ ତ କିଛି କହିବେନି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ଗେଲିଙ୍କୁ ଗୋଟେ ମିଛ କଥା କହିବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କ'ଣ, କାହିଁକିନା ବର୍ତ୍ତମାନ ମୁଁ ଉପରେ ଅଛି ଆଉ ସେ ତଳେ ଅଛନ୍ତି, ହେଲା। ତ ତାଙ୍କୁ ଯିବା, କିଛି ମିଛ କହିବା, ଯୋଉଟାକି ସେ କେତେ ଦୂର ସେଇଟା ସତ ଭାବୁଛନ୍ତି, କ'ଣ ଭାବୁଛନ୍ତି, କାହିଁକି ସେ ତାଙ୍କର ଗୋଟେ ପ୍ରିୟ ଜିନିଷ ଉପର ଘରେ ରଖିଛନ୍ତି ଆଉ ମୁଁ ସେଇଟାକୁ ଯାଇକି ତାଙ୍କୁ ମିଛ କହିକି ସେଇଟା କ'ଣ ମିଛ କହୁଛି କ'ଣ। ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ। ମୁଁ କହିବି ସେଇଟା ବିଲେଇ ତମର ଛାରଖାର କରିଦେଲା, ଉପରେ ରଖିଛନ୍ତି, ବିଲେଇ ଖାଇଦେଲା, ଏସବୁ କହିବା। କିନ୍ତୁ କ'ଣ ସେଇଆ, ଚାଲ ଗେଲିଙ୍କି ଡରେଇ ଦବା ଟିକେ, ହେଲା। ମ୍ୟାଡ଼ାମ, ମ୍ୟାଡ଼ାମ, ଆସ ଦେଖିବ, ବିଲେଇ କ'ଣ କରିଦେଇଛି ତମର, ଆଉ କିଛି ନାହିଁ, ଆସ ଦେଖିବ। କ'ଣ ଆସୁନ ଦେଖିବ, ଆଉ ବିଲେଇ ନାହିଁ, ବିଲେଇ କେମିତି ଛିନଛତ୍ର କରିକି ତମର ପକେଇଛି।
ଉଠ।
ଯ ଦେଖିବ, ବିଲେଇ ତ ଆଉ ରଖିନି, ତମର ଛିନଛତ୍ର କରିଦେଇଛି।
ଟିକେ ଆଞ୍ଚିଆଟା ଦେ ନହେଲେ କିଏ କରିଦେଲେ ଆମ୍ବ ସୋଡ଼ା।
କ'ଣ କାଞ୍ଚିଆ? କାଞ୍ଚିଆ କ'ଣ?
ମୁଁ କହିଲି ଆମ୍ବ ସୋଡ଼ାଟା କିଏ କରିଦେଇଥିବ ପରା।
ତ ସାଙ୍ଗମାନେ, ମ୍ୟାଡ଼ାମ ଏଠି ତାଙ୍କ ଆମ୍ବ ସୋଡ଼ାକୁ ବାହାର କରି ରଖିଛନ୍ତି, ହେଲା। ସେଇଟା ଶୁଖେଇଥିଲେ, ବାହାର କରିକି ପୁଣି ପ୍ରାୟ ହେଇଗଲାଣି 90%, ହେଲା। ଏଇ କ'ଣ ଖାଇଦେଲା?
ଡରେଇ ଦେଲେ ସେମାନେ।
ତ ଏଠି କ'ଣ କରିଛନ୍ତି, ବାହାର କରି ରଖିଛନ୍ତି, ଆଉ 2-4 ଦିନ ପରେ ଶୁଖିଗଲା ପରେ ଆଚାର କରିବା।
ଟିକେ।
ନାଇଁ, ଥାଉ।
ଯଦି କିଏ ହେ ତାହେଲେ ତମ ବାଡାତିବା।
ବୋଲେ ମତେ କ'ଣ, ମୁଁ ତମେ ଆହୁରି ତମେ ତମେ ଦୌଡ଼ିକି ପଳେଇ ଆଇଲ, ମୁଁ ଆହୁରି ଟିକେ ସେ ଇଏ ହେଇଥିଲେ ମୁଁ ତମକୁ କ'ଣ କହିଥାନ୍ତି ଯେ ହେ ମୁଁ ଯୋଉ କବାଟ ଖୋଲିକି ପଳେଇଲି ଗାଧୋଇବା ପାଇଁ, ଫ୍ରେଶ ହେବା ପାଇଁ, ଆଉ ସେ ବିଲେଇକି କ'ଣ କି ଆସିକି କେମିତି କ'ଣ କରିଦେଇଛି, ଯାଅ ଦେଖିବ।
ଖାଇଲା ବେଳୁ ତମେ ହଁ, ସେ ହେଇଛି।
ଧରବ ଧାଇଁ ଆସିଛ, ମୋ ପ୍ରୋଗ୍ରାମ ଭଣ୍ଡୁର କରିଦେଇଛ। କ'ଣ ମୁଁ କହି କ'ଣ କିଛି ଆଉ ଭାବି ପାରିଲିନି।
ହାଲେ ନାଇଲା।
ଯଦି ବିଲେଇ ଖାଇ ଦେଇଥାନ୍ତା?
ତମ ରଖିଥିବି।
କୁଆଡ଼େ ଘର ବାହାରୁ ପଠେଇ ଦେଇଥାନ୍ତା।
ନିକାଲ।
मेरा घर मेरा मर्जी, मुझे बाहर निकल निकल। ଏଇ ଆଜି ଫାଇଟିଂ ଚାଲିବ, ବାଜିଲା ଗୋଟେ।
ଭଲ ହେଲା, ତମ କାଟିଲା ନା।
ପିଟି ପକେଇଥାନ୍ତେ।
ଆଜି ଯାଉନି।
ଦେଖିବା, ସେଇଠୁ ଆଇପାରିବେନି। ବାଡ଼େ ସରିବ ସରିବ।
ମୁଁ କରାଡି ଶିଖିଛି ମା।
କରାଡି ଚୁଡ଼ି ଭାଙ୍ଗିନି। ୟା।
ପଛାନ ଦେଖ।
ନା, ବେଲ ବାଡ଼େ ତ
ରହିତା ଆଇଲାଣି।
ଗ୍ରିଲ୍ ଠକ୍ ଠକ୍ ହେଇନି ଏକା। ମତେ ବୁଝିପାରୁନ ପଛଆଡ଼େ ଦେଖି ତମେ ଦେଖୁନ, ସେଠିକି ଆଇଲାଣି ଭୂତଟେ।
ହାଲିଆ କରିଦେଲେ ସମାନେ, ଏଠି ସୁନ୍ଦର ମୋବାଇଲ ଦେଖୁଥିଲି।
ତ ଚାଲ ସାଙ୍ଗମାନେ, ଆମ ଭିତରେ ଏମିତି ତ ଖିଟିରି ମିଟିରି ଲାଗିଥିବ ନା କଣ? ତ ଆଜି ପାଇଁ ଏତିକି ରହୁଛି।
ରଖୁଛି।
ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ଏଯାଏଁ ଦେଖିଲେନି, ତାହେଲେ ଯଦି ପସନ୍ଦ ଅଛି ନିହାତି ଲାଇକ୍ ଗୋଟେ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ।